ଫ୍ରେଣ୍ଡସ୍, ନମସ୍ତେ। ମୁଁ ବିଶ୍ୱଦୀପ, ମୋ ବ୍ଲଗକୁ ପୁଣି ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ଚଟାପଟ ରୋଷେଇ ନେଇକି ଆସିଛି, ଯାହାର ନାଁ ହେଉଛି ବାଦାମ ଭୁଜିଆ। ଦେଖନ୍ତୁ, ମୁଁ କଞ୍ଚା ବାଦାମକୁ 4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତା ପାଇଁ ନେଇଛି ସୋରିଷ ତେଲ, ଚାଟ୍ ମସଲା, କାଶ୍ମୀର ଚିଲି, ଭଜା ଜିରା ଗୁଣ୍ଡ, ଗୋଟେ ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଗୋଟେ, ଲେମ୍ବୁ ଫାଳେ। ଦେଖନ୍ତୁ, ବର୍ତ୍ତମାନ ପ୍ରେସରରେ ପାଣି ବସେଇ ଦେଇଛି। ବର୍ତ୍ତମାନ ସିଝା ବତୁରା ବାଦାମକୁ ଢାଳିଦେବା। ବତୁରା ବାଦାମକୁ ଢାଳି ସାରିଲା ପରେ ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟିବାକୁ ଲାଗିବ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏତିକି ଲୁଣ ମୁଁ ଦେଇଦେଇଛି। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ସିଟି ଆସିଲା ଯାଏଁକେ ତାକୁ ସିଝେଇବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ଆସିଗଲା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଦାମକୁ ସିଝେଇକି ଷ୍ଟ୍ରେନରରେ ଷ୍ଟ୍ରେନ୍ କରି ନେଇଛି। ବର୍ତ୍ତମାନ କରେଇ ବସେଇ ନେଇଛି। ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେବା। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଟିକେ ପଞ୍ଚ ଫୁଟଣ ପକାଇ ନେବା। ତା ସାଙ୍ଗରେ କାଟି ରଖିଥିବା ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଭାଜି ନେବା। କିନ୍ତୁ ଲମ୍ବା ଲମ୍ବା ପିଆଜ କାଟିବେ ଭୁଜିଆ ପାଇଁ, ବାଦାମ ଭୁଜିଆ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟିକେ ଭାଜି ହେବ। ସେହି ସମୟରେ ଆମେ ମସଲା ପକାଇବା। ଅଳ୍ପ ଟିକେ କାଶ୍ମୀର ଚିଲି। ଦେଖନ୍ତୁ, ବାଦାମକୁ ପକାଇ ନେବା। ବର୍ତ୍ତମାନ ଟିକେ ଗରମ ମସଲା ପକାଇ ନେବା। ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ବର୍ତ୍ତମାନ କାଟି ରଖିଥିବା ପନିରକୁ ପକାଇ ନେବା। ବର୍ତ୍ତମାନ ଚାଟ୍ ମସଲା ଟିକେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଆକୁ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଳି ନେଇଛି। ଟିକେ ଲେମ୍ବୁ ଚୁପୁଡ଼ି ନେବା। ଦେଖନ୍ତୁ, ଫାଳେ ଲେମ୍ବୁ ଯେଉଁ ରଖିଥିଲି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବାଦାମ ଭୁଜିଆ। ଆକୁ ଖାଆନ୍ତୁ ସନ୍ଧ୍ୟା ସମୟରେ, ଦେହ ପାଇଁ ବହୁତ ନ୍ୟୁଟ୍ରିସନ୍ ଯୋଗାଇବ। ଆପଣ ଥରେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଏଇଭଳିଆ ସ୍ୱାଦିଷ୍ଟ ଖାଇବା ତିଆରି କରନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋତେ କମେଣ୍ଟ କରନ୍ତୁ। ରଖୁଛି, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବା।